ପୁଣି ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଏଣ୍ଟ। 162 JN.1 ମାମଲା ଚିହ୍ନଟ, କେରଳ ଓ ଗୁଜୁରାଟରେ ସର୍ବାଧିକ। ସୂଚନା ମୁତାବକ, ଶୁକ୍ରବାର ଅପଡେଟ୍ ହୋଇଥିବା ତଥ୍ୟ ଅନୁଯାୟୀ ଦେଶରେ କୋଭିଡ-19 ସବ୍ ଭ୍ୟାରିଏଣ୍ଟ JN.1 ସମୁଦାୟ 162 ମାମଲା ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେରଳରେ ସର୍ବାଧିକ 83 ଓ ଗୁଜୁରାଟରେ 34 ଜଣ ରହିଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଅନେକ ରାଜ୍ୟରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ନଅଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୂତାଣୁକୁ JN.1 sub variant ଉପସ୍ଥିତ ଚିହ୍ନଟ ହୋଇଛି। ଆଇଏନ୍ଏସ୍ଏସ୍ଜିଓର ତଥ୍ୟ ଅନୁଯାୟୀ ଡିସେମ୍ବରରେ ଦେଶରେ ରେକର୍ଡ ହୋଇଥିବା 154ଟି କୋଭିଡ ମାମଲାରେ JN.1 ଥିବାବେଳେ ନଭେମ୍ବରରେ ଏହି 17ଟି ମାମଲା ଚିହ୍ନଟ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ JN.1ର ଦ୍ରୁତଗତିରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ଏକ ପୃଥକ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଭାବରେ ବର୍ଗୀକୃତ କରିଛି। କିନ୍ତୁ ବିଶ୍ୱ ଜନସ୍ୱାସ୍ଥ୍ୟ ପାଇଁ ଏହା କମ୍ ବିପଦ ବୋଲି କହିଛି। ତେବେ ବିଗତ କିଛି ସପ୍ତାହ ମଧ୍ୟରେ ଏକାଧିକ ଦେଶରୁ JN.1 ମାମଲା ସାମ୍ନାକୁ ଆସୁଛି ଏବଂ ବିଶ୍ୱବ୍ୟାପୀ ଏହାର ପ୍ରକୋପ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମ ଦେଶରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ଏବଂ JN.1 sub variant ଚିହ୍ନଟ ହେଉଥିବାରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ନିରନ୍ତର ସତର୍କତା ଅବଲମ୍ବନ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ସୂଚନା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚିପାରିବ।